ପୂର୍ବରୁ ବିଚାରପତିଙ୍କ ମାତ୍ରାଧିକ ମାମଲା ଶୁଣାଣି, ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, କହିଲେ ଏହା ଦୁର୍ଭାଗ୍ୟପୂର୍ଣ୍ଣ, ଏମିତି ଲାଗେ ଯେମିତି ଶେଷ ଓଭରରେ ଛକା ମାରୁଛନ୍ତି। କରୁର ଦଳା ଚକଟା ପରେ ତାମିଲନାଡୁରେ ବିଜୟଙ୍କ ପ୍ରଥମ ରାଲି, ଯୋଗଦେଲେ 35,000, ଜଣେ ସମର୍ଥକ ବେହୋସ। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ଭେଟିଲେ ମହମ୍ମଦ ମୁକିମ। 2026ରେ ନୂଆ ଦଳ ଗଠନ ନେଇ ବଢ଼ିଲା ଚର୍ଚ୍ଚା, ମୁହଁ ଖୋଲିଲେନି ମୁକିମ। ବିଜୟ କହିଲେ ନୂଆ ବର୍ଷରେ ଘଟିବ ଅନେକ ଘଟଣା। ମୟୂରଭଞ୍ଜ କପ୍ତିପଦା ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ, ଗୁଳି ଫୁଟାଇ ଗହଣା ଦୋକାନୀଙ୍କ ଠାରୁ ଲୁଟିନେଲେ 6 ଲକ୍ଷ ଟଙ୍କାର ସୁନା ଗହଣା। ବାଇକ୍ରେ ଆସିଥିଲେ 6 ଜଣ ଦୁର୍ବୃତ୍ତ, ଅପରାଧୀଙ୍କୁ ଧରିବାକୁ ପୋଲିସର ତନାଘନା।